ବାଲେଶ୍ୱର ନୀଳଗିରିରେ ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକ ଚାକିରି କରିଥିବା ଅଭିଯୋଗ। ଯୁକ୍ତ ଦୁଇ ଫେଲ୍ ପରେ ବି ଜାଲ ସାର୍ଟିଫିକେଟ୍ ଦର୍ଶାଇଛନ୍ତି ପାସ୍। ଘଟଣାର ତଦନ୍ତ ପାଇଁ ଦାବି। ଆସନ୍ତାକାଲି ଅତାବିରା ଓ ହିନ୍ଦୋଳ ଏନ୍ଏସି ନିର୍ବାଚନର ଭୋଟ ଗଣତି। ଦୁଇ ଏନ୍ଏସି କାଉନସିଲରଙ୍କ ଭାଗ୍ୟ ଇଭିଏମ୍ରେ। ଫଳାଫଳ ପାଇଁ ଲାଗି ରହିଛି ଉତ୍କଣ୍ଠା। ଦେବଗଡ଼ ସହରରେ ଉତ୍କଟ ଜଳ ସମସ୍ୟା। ଜନସଂଖ୍ୟା ଅନୁଯାୟୀ ହୋଇପାରୁନି ଆବଶ୍ୟକ ଜଳ ଯୋଗାଣ। ବ୍ରାହ୍ମଣୀ ନଦୀରୁ ଜଳ ଯୋଗାଣ ପାଇଁ ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଦୂର ହୋଇପାରିବ ସମସ୍ୟା। ଏବଂ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ଶିକ୍ଷଣ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାକ୍ଷର ହେଉଛନ୍ତି ମହିଳା। ନିରକ୍ଷର ନାରୀଙ୍କୁ ସ୍ୱାକ୍ଷର କରିବା ପାଇଁ ଅଣ୍ଟା ଭିଡ଼ିଛି ସେଣ୍ଟର ଫର ୱାର୍ଲଡ ସେଲିଟରେଟ୍ ଅନୁଷ୍ଠାନ। ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା।